Good morning everyone. ଘର ପୋଛି ସାରିକି ମାଛ ଭାଜି ନେବି, କାହିଁକିନା ମାଛ ଗୁଡ଼ା ଖରାପ ହେଇଯିବ। ଗରମ ଦିନ, ବହୁତ ବେଳୁ ଆସିଲାଣି। ତ ଆଜି ହେଉଛି ବୁଧବାର, ତ ସେଥିପାଇଁ ମାଛ ଆସିଯାଇଛି। ଘର ପୋଛା ସାରିକି ମାଛଟା ଭାଜି ନେବି। ଘର ମୋତେ ସବୁଦିନ ନ ପୋଛା କଲେ ନ କଲେ ଭଲ ଲାଗେନି, ଆଉ ମୁଁ ସବୁଦିନ ହିଁ ଘର ପୋଛେ। ସଇଲା ମୁଁ ଏଟା ରଖିଦେଉଛି। ଗୋଟେ ଜାଗାରେ ବସିକି ନ ପୋଛିଲେ ହେବନି ସେଠି, ତ ବସିକି ତାକୁ ପୋଛିବାର ଅଛି। ତ କପଡ଼ା ଗୋଟେ ଭେଦେଇ ଦିଏ। ଓହୋ, କି ଗରମ ହେଉଛି! ଏଇ ଜାଗାଟା ନା ବସିକି ନ ମାରିଲେ ହେଉନି, ତାକୁ ବସିକି ପୋଛା ଲଗେଇବି। ତ ଯାଉଛି, ବସିକି ପୋଛା ଲଗେଇଦିଏ। ଉଫ୍। ଝାଳ ବୋହିଗଲା। ମଳି ପାଣି ଗୁଡ଼ା ସିଡ଼ିରେ ଢାଳିଦେବା। ଉଫ୍, ଏତିକି କାମ କଲାବେଳକୁ ପୁରା ଝାଳ ବୋହିଯାଉଛି ଦେହରୁ। ଗରମ ଦିନ, ଘର ପୋଛିବା ଭାରି। ହଁ, ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି, ଆଉ ଗୋଟେ ବାଥରୁମ୍ରେ ଦେଖନ୍ତୁ, ହ୍ୟାଣ୍ଡ ସୱାର ଗୋଟେ ଲଗେଇ ଦେଇଛି, ଦେଖୁଛୁ। ଘର ପୋଛା ସରିଲା ପରେ ମୋ ଚାଲି ଆସିଲି। ଜିନିଷ ଗୁଡ଼ା ଆଗେ ରଖିଦେବି, ତାପରେ ମାଛ କାଢ଼ିବି।
ମାଛଟା ଆଗେ ଧୋଇଦେବି, ତାପରେ ଯାଇକି ଯେଉଁ କାମ। ଏଇଟା ପିନ୍ଧିଦେଲି, କାହିଁକିନା ନ ପିନ୍ଧିଲେ ନା ଆଇଁଷ ଛିଟକିବ, ସେଥିପାଇଁ। ଯାଉଛି ହଳଦୀ, ଲୁଣ। ବୋଉ ଖାଇନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କ ଖାଇବା ଡେରି। ମାଛଟା ଆଗେ ଧୋଇଦେଲି, ତାପରେ ଯାଉଛି ଚିଙ୍ଗୁଡ଼ି ଧୋଇବି। ଉଫ୍, କି ଗରମ! କାମ ଖତମ ହେଇଯାଇଥାନ୍ତା ନା। ବୋଉ ହେଲା ଆମର ବ୍ରେକଫାଷ୍ଟ ହିଁ କରିନାହାନ୍ତି, ତ ସବୁ ଜିନିଷ କରିଛନ୍ତି। ମୋତେ ଶୋଷ ପ୍ରବଳ ହେଉଛି, ପାଣି ଯାଉଛି ଟିକେ ପିଇଦେବି। ଆଜି ଟିକେ ଖରା କମ୍ ଅଛି, କିନ୍ତୁ ଝାଳ ବୋହୁଛି। ଖରା କମ୍ ଅଛି। କେତେ ଫ୍ରେଣ୍ଡସ୍ କହୁଛନ୍ତି, ଦିଦି ଆଉ ଆପଣ ତମ ହସ ଆଉ ଦେଖିବା ପାଇଁ ମିଳୁନି, ତମେ ହସଟା ବଢ଼ିଆ, ତମ ହସଟା ବଢ଼ିଆ ଲାଗେ। ତ କଥା କହିଲା ବେଳେ ଭୁଲ ଭାଲ ହେଇଯାଉଛି, ତ ସରି। ତ ମା ଗଲା ଦିନରୁ ମୁହଁରୁ ହସ ଚାଲିଯାଇଛି। ତ ସେ ଭିତରେ ବି କରିବା ପାଇଁ ପଡ଼ୁଛି, ଖାଇବା ପାଇଁ ପଡ଼ୁଛି। ତ ୱାଇଟିରେ ଯେହେତୁ ଅଛୁ, ୱାଇଟି କାମ କରିବା ପାଇଁ ପଡ଼ିବ। ୱାଇଟିରେ ବି ତ କାମ କର, ୱାଇଟି କାମ କରିବା ପାଇଁ ପଡ଼ିବ। ଯେମିତି ଆମେ ଜବ୍ ଗୋଟେ କରୁଛୁ, ତ ତାକୁ ବି ସମୟ ଦେଉଛୁ, ସେମିତି ୱାଇଟିରେ ଯେଉଁମାନେ ବି ଅଛନ୍ତି, ୱାଇଟିକୁ ସମୟ ଦେବା ଦରକାର। ମୋ ମତରେ ସମୟ ନଦେଲେ ବି ହେବନି ନା। ଆମେ ତ ସେଇଟା ଗୋଟେ କର୍ମ ବୋଲି ଭାବି ସାରିଛୁ। ତ ୱାଇଟିରେ ଯେଉଁମାନେ ବି ଅଛନ୍ତି, ତାଙ୍କୁ ନିହାତି ଯାହା ବି ହେଲେ ସମୟ ତ ଦେବା ଦରକାର। ଆଉ ୱାଇଟି ପାଇଁ ବି ଆମକୁ ବହୁତ ସମୟ ଲାଗିଯାଉଛି। ଖାଲି ମନେ ମନେ ଯିଏ ଭାବୁଛନ୍ତି ଭିଡ଼ିଓ କରିକି ପୋଷ୍ଟ କରିଦେଉଛି, ସେମିତି ନୁହଁ। ଏଡ଼ିଟିଂ ହେଉଛି, ଏଡ଼ିଟିଂ ପରେ ବି ବହୁତ ପ୍ରୋବ୍ଲେମ୍ ଆସୁଛି। ଏଥର ୱାଇଟିରେ ବହୁତ ହିଁ ପ୍ରୋବ୍ଲେମ୍ ଆସୁଛି। ୱାଇଟିରେ ଯେଉଁମାନେ ଏଡ଼ିଟ୍ କରୁଥିବେ ତ କ'ଣ ମାନେ ଜାଣିଥିବେ, ଯେଉଁମାନେ କରୁଛନ୍ତି ସେମାନେ ଜାଣିଥିବେ। ଯେଉଁମାନେ ୱାଇଟିରେ ନାହାନ୍ତି ସେମାନେ କିଛି ଜାଣିପାରିବେନି, କାହିଁକିନା ସେମାନେ ଜାଣିନାହାନ୍ତି ନା। ଯିଏ ଯେଉଁ ଜିନିଷଟା କରେ ସେ ଜିନିଷଟା ହିଁ ଜାଣେ। ତ ସେ ପ୍ରୋବ୍ଲେମ୍ ଆମର ହେଉଛି, ବହୁତ ହିଁ ପ୍ରୋବ୍ଲେମ୍ ହେଉଛି। ତ ଆପଣ ବିଲିଭ୍ ବି କରିପାରିବେନି, ଏତେ ପ୍ରୋବ୍ଲେମ୍ ହେଉଛି। ଏଇଟା କରିଦେଲି, ଯାଉଛି ଚିଙ୍ଗୁଡ଼ି ସେ ଭିତରେ ଧୋଇଦେବି, ହେଲା। ତ ଭିଡ଼ିଓଟାକୁ ବନ୍ଦ କରିଦେଉଛି, କାହିଁକିନା ଚିଙ୍ଗୁଡ଼ି କ'ଣ ଧୋଇବା ଦେଖେଇବି ତ ଆପଣମାନେ ବୋର୍ ହେଇଯିବେ। ଦେଖନ୍ତୁ, ଏଠି ଚିଙ୍ଗୁଡ଼ିକୁ ଧୋଇକିନା ରଖିଦେଇଛି। ଆଉ ବେଶୀ ଆଣିନି, 250 ଆଣିଛି। ଏଇଟା କଖାରୁ ଶାଗ ଡଙ୍କର ରାଇତାରେ ପଡ଼ିବ। ତ ମାଛ ବି ଦେଖନ୍ତୁ, ଏଠି ଭାଜି ସାରିଲିଣି। ମାଛ 300 ନେଇ ଆସିଛି, କାହିଁକିନା 300 ଆଣିଲେ ଆମର ହେଇଯିବ, 4 ଜଣ ଲୋକ, ତ ସେଥିପାଇଁ ହେଇଯିବ। ତ ଚାଲନ୍ତୁ, ମସଲା ମୁଁ କରିନି, ମସଲା ତିଆରି ତ କରିବି। ଏପଟେ ଭାତ ବସେଇ ସାରିଲିଣି, ଏପଟେ ଦେଖ ଚିଙ୍ଗୁଡ଼ିକୁ ଭାଜି ଦେଉଛି।